ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧି କରିଦେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଗୋଟିଏ ଦିନ ଭିତରେ ବଶୀଭୂତ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ କାହାକୁ ମଧ୍ୟ ମନେ ମନେ ଭଲ ପାଉଛନ୍ତି କିମ୍ବା ଆପଣଙ୍କର ପଡ଼ୋଶୀ ଭାଉଜଙ୍କୁ କିମ୍ବା କେଉଁ ସ୍ତ୍ରୀ ଲୋକ କିମ୍ବା ଯାହାକୁ ମଧ୍ୟ ମନେ ମନେ ଭଲ ପାଉଛନ୍ତି ଏବଂ ସେ ଆପଣଙ୍କୁ ଭଲ ପାଉନାହିଁ ବା ଆଖି ଗୋଚର କରୁନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗ କରିଲେ ସେ ଆପଣଙ୍କୁ ସମ୍ଭୋଗ ପାଇଁ ଡାକିବ ଏବଂ ଆପଣଙ୍କଠାରେ ସେ ବଶୀଭୂତ ହୋଇକି ରହିଯିବ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ପ୍ରେମ ଯଦି ଭାଙ୍ଗି ଯାଇଛି, ତାହେଲେ ଆପଣମାନେ ଏହି ପ୍ରୟୋଗ କରିଲେ ଆପଣଙ୍କର ପୁରୁଣା ପ୍ରେମ ଫେରି ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ ଏହି ପ୍ରୟୋଗ କରିବାକୁ କ'ଣ କ'ଣ ଆପଣଙ୍କୁ ଆବଶ୍ୟକ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ନାଲିର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଗୋଟିଏ ଲାଇକ୍ ଏବଂ ଗୋଟିଏ କମେଣ୍ଟ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ସର୍ବଜନ ବଶୀକରଣ ତାବିଜ ଅବା ମୋହିନୀ ତାବିଜ ଆପଣମାନଙ୍କୁ ଯଦି ବି ଦରକାର, ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ, ଯାହାକି ଆପଣଙ୍କର love problem, job problem, marriage problem, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ସର୍ବସିଦ୍ଧି କାର୍ଯ୍ୟ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ଏବଂ ଆପଣଙ୍କୁ ଯଦି ବି ବାତ ହେଉଛି, ବାତ ତେଲ ଏବଂ ଆପଣଙ୍କ ଲିଙ୍ଗ ଯଦି ଛୋଟ ଅଛି, ତାରି ତେଲ ମଧ୍ୟ ମିଳିବ। ଯଦି ବି ଆପଣମାନଙ୍କୁ ଏସବୁ ସାମଗ୍ରୀ ଦରକାର, ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ନିଶ୍ଚୟ ଅର୍ଡ଼ର କରିପାରିବେ। ଯଦି ବି ଆପଣମାନଙ୍କୁ ବିଶ୍ୱାସ ଲାଗୁଛି, ତାହେଲେ ନିଶ୍ଚୟ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ କରିବେ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ଭୃଙ୍ଗରାଜ ଗଛ। ଏହି ଭୃଙ୍ଗରାଜ ଗଛକୁ ଆପଣମାନେ ସେ ଯେଉଁ ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର, ତା ଆର ଦିନ ବା ସୋମବାର ଦିନ ଯିବେ ଏବଂ ଏହି ଗଛକୁ ନିମନ୍ତ୍ରଣ କରିକି ଚାଲି ଆସିବେ। ଯଦି ବି ଆପଣମାନେ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକିନା ସେଇ ଭିଡ଼ିଓରେ ସବୁକିଛି ବିଧିବିଧାନ କୁହାଯାଇଛି। ତ ଆପଣମାନେ ନିମନ୍ତ୍ରଣ କରିକି ଚାଲି ଆସିଲା ପରେ ଆପଣମାନେ ତା ଆର ଦିନ ବା ମଙ୍ଗଳବାର ଦିନ ଏହି ଗଛକୁ ଯିବେ ଏବଂ 7ଟି ଫୁଲ ଏବଂ 7ଟି ପତ୍ର ତୋଳି ଆଣିବେ ଏବଂ ଆଣିସାରିଲା ପରେ ତାହାକୁ ଭଲ ଭାବରେ ଧୋଇଦେବେ ଏବଂ ଧୋଇଦେଲା ପରେ ତାହାକୁ ଗୋଟିଏ ପାତ୍ରରେ ଶୁଖାଇ ଦେବେ ଏବଂ ସେଇଟା ଶୁଖିଗଲା ପରେ ତାହାକୁ ଭଲ ଭାବରେ ପୁରା ଗୁଣ୍ଡ କରିଦେବେ, ଛେଞ୍ଚିକି ତାହାକୁ ଗୁଣ୍ଡ କରିଦେବେ। ଏବଂ ସେଇଟା ଗୁଣ୍ଡ ହୋଇଗଲା ପରେ ଆପଣମାନେ ଆପଣଙ୍କର ହାତ ପାପୁଲିରେ ତାହାକୁ ଧରିବେ ଏବଂ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଜପ କରିବାକୁ ପଡ଼ିବ। ତ ଜପ କରିସାରିଲା ପରେ ସେଇଟାକୁ ଆପଣମାନେ ଆପଣଙ୍କର ହାତରେ ସେଇଟାକୁ ଧରିଥିବେ, ତାହାକୁ 7 ଥର ଫୁଙ୍କ ମାରିବେ ଏବଂ ଫୁଙ୍କ ମାରି ସାରିଲା ପରେ ତାହାକୁ ଆପଣମାନେ କିଛି ଖାଦ୍ୟରେ ମିଶେଇକି ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ବା ବଶୀଭୂତ କରିବାକୁ ଚାହୁଁଥିବେ, ତାହେଲେ ତାହାକୁ ଖାଇବା ପାଇଁ ଦେଇଦେବେ। ଏବଂ ଫ୍ରେଣ୍ଡ, ସେ ଯଦି ବି ଖାଇନେଲା, ତାହେଲେ ଦେଖିବେ ଗୋଟେ ଦିନ ଗଲା ପରେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ଝିଅ ମଧ୍ୟ ହେଉ, ସେ ଆପଣଙ୍କୁ କେମିତି ଖୋଜି ବୁଲିବ।
ଏବଂ ସେ ଆପଣଙ୍କ ପାଖେ ପାଖେ ହିଁ ଥିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ନିଶ୍ଚୟ ବୁଝି ନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।